I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଆମକୁ ଯଦି ଏମିତି ଦେଇଥିବ ଆଉ କେତୋଟି ଆମକୁ ଅଛି ଆୟତଚିତ୍ର ବାହାର କର କହିଥିବ, ଫାଇଣ୍ଡ the square, ତାହେଲେ ଆମେ କ'ଣ କରିବା? ଏମିତି ଲେଖିଦେବା 1 2 3 1 2 3। ତ ଏପଟେ ଆମର ହେଇଗଲା କେତେ? 3 3 6। ଏପଟ 3 ଇଏ 3 6। ତ ଆମେ 6 ଆଉ 6କୁ ଗୁଣନ କରିଦେବା, 6 6 36। 36 ହେଇଯିବ ଆମର ସଠିକ୍ ଆନ୍ସର୍। 36ଟା ସ୍କୋୟାର ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଯଦି ଏମିତି ଦେଇଥିବ ଫାଇଣ୍ଡ ଦ ସ୍କୋୟାର, ତାହେଲେ 1 2 3 ଲେଖିଦେବା, 1 2 3 4 ଲେଖିଦେବା। ଏପଟେ ଆମର କେତେ ହେଇଗଲା? 6। ଏପଟେ ମିଶାଇଦେଲେ 4 3 2 1କୁ ମିଶାଇଦେଲେ 10। ତ 10 60, ଆନ୍ସର୍ ହେଇଯିବ 60। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଯଦି ଏମିତି ଦେଇଦେବ ଫାଇଣ୍ଡ ଦ ସ୍କୋୟାର, ତାହେଲେ କ'ଣ କରିବା? ଦେଖନ୍ତୁ, 1 2 3 ଲେଖିଦେବା। 3 3 2 5 1, 1 ପ୍ଲସ୍ 2 ପ୍ଲସ୍ 3 ହେଲା କେତେ? 6। 6 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମକୁ ଯଦି ଏମିତି ଦେଇଥିବ ଫାଇଣ୍ଡ the square, 1 2 3 4 5 6 ଲେଖିଦେବା। ସବୁଗୁଡ଼ିକୁ ମିଶାଇଦେବା। ସବୁଗୁଡ଼ିକୁ ମିଶାଇଦେଲେ ଆମର 1 plus 2 plus 3 plus 4 plus 5 plus 6, ସବୁଗୁଡ଼ିକୁ ମିଶାଇଦେଲେ ଆମର ହେଇଯିବ କେତେ? 21। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମକୁ ଯଦି ଏମିତି ଦେଇଥିବ କ'ଣ କରିବା? ଦେଖନ୍ତୁ, 1 2 3 4, 1 2 3 4, ସରି, ଏମିତି ଲେଖିବାନି। ଏଠି 1 2 3, ଇଏ 4, ଇଏ 1 ହେଲା, ଇଏ 2, ଇଏ 3, ଇଏ 4। ତାପରେ ଦେଖନ୍ତୁ, ଏଗୁଡ଼ିକୁ ଆମେ ମିଶାଇ ଦେଲେ 1 2 3 4କୁ ମିଶାଇ ଦେଲେ ଏଠି ହେଇଯିବ 10। ସେହିପରି ଇଏ 4 3 2 1କୁ ମିଶାଇ ଦେଲେ ଏଠି ପାଇଗଲୁ 10। ତାପରେ 1 2 3 4କୁ ମିଶାଇ ଦେଲେ ଏଠି ପାଇଗଲୁ 10। ତ 10 10 10, ତିନିଟା 10, 10 ପ୍ଲସ୍ 10 ପ୍ଲସ୍ 10 କେତେ ହେଲା? 30। ତାପରେ ଆମେ କ'ଣ କରିବା? ଏଠି ଦୁଇଟି ଜଏଣ୍ଟ ଅଛି, ଇଏ ଗୋଟେ ଜଏଣ୍ଟ, ଇଏ ଗୋଟେ ଜଏଣ୍ଟ। ତ ଦୁଇଟି ଜଏଣ୍ଟ ଆମେ 10ରୁ 2କୁ ମାଇନସ୍ କରିଦେବା, ସରି, 30ରୁ। 30ରୁ ଯଦି ଆମେ 2କୁ ମାଇନସ୍ କରିଦେଉଛୁ ତାହେଲେ 28 ହେଇଯିବ ଆମର ସଠିକ୍ ଆନ୍ସର୍। 28ଟି ସ୍କୋୟାର ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏମିତି ଦେଇଥିଲେ ଆମେ କ'ଣ କରିବା? ଗୋଟେ ଜଏଣ୍ଟ ଅଛି ଏଠି, ଗୋଟେ ଜଏଣ୍ଟ ଅଛି। ଦେଖନ୍ତୁ, 1 2 3 4, ତାହେଲେ ୟାକୁ ମିଶାଇ ଦେଲେ ଆମର କେତେ ହେବ? ୟାକୁ ମିଶାଇ ଦେଲେ ଆମର ହେଇଯିବ 10। ୟାକୁ ମିଶାଇ ଦେଲେ ଆମର ହେଇଯିବ ଏଠି 10। ତ 10 10 କେତେ? 20। 20 ମାଇନସ୍ ଗୋଟେ ଜଏଣ୍ଟ ଅଛି, ତାପରେ 1 ମାଇନସ୍ କରିବା, ତାହେଲେ ଆନ୍ସର୍ ହେଇଯିବ 29। ଯେତେଟା ଜଏଣ୍ଟ ଥିବ ସେତିକି ଆପଣମାନେ ମାଇନସ୍ କରିଦେବେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମକୁ ଦେଇଛି, ଦେଖନ୍ତୁ, ଏଇଠି ଆମର ଦେଇଛି ଡ୍ୟାସ୍। ତ ଏଇଠି ଆମର 40 ଦେଇଛି, 120, ତାପରେ 60, ତାପରେ 180, ତାପରେ 90, ତାପରେ 117, ତାପରେ ଏଠି ଡ୍ୟାସ୍ ଦେଇଛି। ଏଠି କ'ଣ ହେବ ନା 135। ତ କ'ଣ ରିଲେସନସିପ୍ ଅଛି ଦେଖିବା। ମାନେ 40ରୁ 120 ହେବା ପାଇଁ 3 ଗୁଣନ ହେଲା, 120ରୁ 60 ହେବା ପାଇଁ 2 ହରଣ ହେଲା, ପୁଣି ଏଠୁ 60ରୁ 180 ହେବା ପାଇଁ 3 ଗୁଣନ ହେଲା, 180ରୁ 90 ହେବା ପାଇଁ ପୁଣି 2 ହରଣ ହେଲା, ତାପରେ ଆମର 90ରୁ 127, 90ରୁ 170, 90ରୁ 100, ସରି, ଆମର ଏଠି ଏଇଟା ଡ୍ୟାସ୍ ଦେଇଛି ହେଲା। ତ 90ରୁ ପୁଣି ଏଠି 3 ଗୁଣନ ହେବ। ତ 90ରୁ ଯଦି ଆମେ ଗୁଣନ କରୁଛୁ ତାହେଲେ କେତେ ହେବ? 170 ହେଇଯିବ ଆନ୍ସର୍ ହେଲା। ପୁଣି ଏଠି ଆମର 2 ହରଣ କଲେ 135 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା। ଏ ବି ସି ଡି ହେଲା ଇ ଗୋଟେ ଧାଡ଼ିରେ ଯାଉଛନ୍ତି। ଡି ଇର ଡାହାଣ ପାର୍ଶ୍ୱରେ, ଡାହାଣକୁ ଡା ଲେଖିଛି ସର୍ଟରେ, କ'ଣ କହିଛି ନା ଡି ଇର ଡାହାଣ ପାର୍ଶ୍ୱରେ ହେଲା, ଏ ତାର ଡାହାଣ ପାର୍ଶ୍ୱରେ, ତାହେଲେ ଡି ଇର ଡାହାଣ ପାର୍ଶ୍ୱରେ ମାନେ ଇ ଏଠି ରହିବ, ତାର ଡାହାଣ ପଟେ ଡି, ଏ ତାର ଡାହାଣ ପାର୍ଶ୍ୱରେ ମାନେ ଏ ତାର ଡାହାଣ ପାର୍ଶ୍ୱରେ ଇ, ବି ସି ହେଲା, ଏର ଡାହାଣ ପାର୍ଶ୍ୱରେ ବି ସି ମାନେ ଏଠି ହେଇଯିବ ବି, ଇଏ ହେଇଯିବ ସି। ତାହେଲେ ବି ସିର ପାଖରେ ଥିବ, ବି ସି ପାଖାପାଖି ଅଛନ୍ତି, ହେଲେ କିଏ ମଝିରେ ରହିବ? ସି ମଝିରେ ରହିଲା, ତ ଆନ୍ସର୍ ହେଇଯିବ ସି ହେଲା। ଏଇଟା ଗୋଟେ ସିଧାରେ ସେମାନେ ଯାଉଛନ୍ତି, କ'ଣ କହିଛି? ଏକ ଧାଡ଼ିରେ ଯାଉଛନ୍ତି, ଡି ଇର ଡାହାଣ ପାର୍ଶ୍ୱରେ, ଇର ଡାହାଣ ପାର୍ଶ୍ୱରେ ଡି ଅଛି ହେଲା, ଏ ତାର ଡାହାଣ ପାର୍ଶ୍ୱରେ, ଏ ତାର ଡାହାଣ ପାର୍ଶ୍ୱରେ ବି ଆଉ ସି, ମାନେ ଏର ଡାହାଣ ପାର୍ଶ୍ୱରେ ବି ଆଉ ସି ରହିଲେ ପାଖାପାଖି, ହେଲେ ମଝିରେ କିଏ ରହିଲା? ସି ରହିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏ ବି ସି ଡି ହେଲା, ଏ ବି ସି ଡି ତାସ ଖେଳୁଛନ୍ତି। ଏ ଓ ସି ଏବଂ ବି ଆଉ ଡି ହେଲା ପାର୍ଟନର ଅଛନ୍ତି। ତାହେଲେ ଡି ସିର ଡାହାଣ ପାର୍ଶ୍ୱରେ ଅଛି, ଡି ସିର ଡାହାଣ ପାର୍ଶ୍ୱରେ ଅଛି, ତ ସିର ମୁହଁ ଯଦି ପଶ୍ଚିମ ଦିଗରେ ରହୁଛି ତାହେଲେ ଡି କେଉଁ ଦିଗକୁ କରିବ? ତ ଦେଖନ୍ତୁ ତାସ ଖେଳୁଛନ୍ତି ଯେହେତୁ ଏମିତି ଅଛନ୍ତି ହେଲା, ଏଠି କ'ଣ କହିଛି? ପାର୍ଟନରସିପ୍ ଅଛନ୍ତି କିଏ କିଏ ଆମର ଏଠି କ'ଣ କହିଛି? ଏ ସି ଏବଂ ବି ଡି, ଏ ସି ଦୁଇ ଜଣ ପାର୍ଟନରସିପ୍ ଆଉ ବି ଡି ହେଲା, ତ ଡି ସିର ଡାହାଣ ପାର୍ଶ୍ୱରେ ଅଛି ହେଲା, ଡି ସିର ଡାହାଣ ପାର୍ଶ୍ୱରେ ଅଛି, ତାହେଲେ କ'ଣ ଡି ସିର ଡାହାଣ ପାର୍ଶ୍ୱରେ, ତାହେଲେ ଏଠି ଯଦି ଆମେ ସି ନେବା, ଏଠି ଡି ନେବା, ଡି ସିର ଡାହାଣ ପାର୍ଶ୍ୱରେ ରହିଲା ହେଲା, ଏ ହେଇଯିବ ଆମର ପୂର୍ବ, ଇଏ ପଶ୍ଚିମ ହେଲା, ଇଏ ଉତ୍ତର, ଇଏ ଦକ୍ଷିଣ। ତାହେଲେ ସିର ମୁହଁ ପଶ୍ଚିମରେ ଅଛି ହେଲା, ସି ଇଏ ଏପଟ ମୁହଁ ହେଇଛି, ସିଏ ଇଏ ପଶ୍ଚିମ, ସିର ମୁହଁ ପଶ୍ଚିମରେ ଅଛି, ଇଏ ଏପଟ ମୁହଁ ହେଇଛି, ସିଏ ସେପଟ ମୁହଁ ହେଇଛି, ଇଏ ସେପଟ, ତାସ ଖେଳୁଛନ୍ତି। ସିର ମୁହଁ ଯଦି ପଶ୍ଚିମରେ ଅଛି, ଡି କେଉଁ ଦିଗକୁ ଯିବ ହେଲା, ଡି କେଉଁ ଦିଗକୁ ମୁହେଇବ? ଏ ଡି, ଏ ଯଦି ସି, ଏ ଡି ହେଲା, ଇଏ ହେଇଯିବ ଏ, ଇଏ ହେଇଯିବ ବି, କାରଣ ଇଏ ଏଠି କ'ଣ କହିଛି? ଏ ଆଉ ସି ପାର୍ଟନରସିପ୍, ଏ ଆଉ ସି ପାର୍ଟନରସିପ୍, ଡି ଆଉ ବି ପାର୍ଟନରସିପ୍, ତ ଡି କେଉଁ ପଟ ମୁହେଇବ? ଇଏ ଯଦି ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ, ତ ଆନ୍ସର୍ ହେଇଯିବ ଆମର କେତେ? ଦକ୍ଷିଣ, ଦକ୍ଷିଣ ଦିଗ। ଡି ଆମର ଦକ୍ଷିଣ ଦିଗକୁ ମୁହେଇବ। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଇଛି। ଯଦି ଆମେ ଏମ୍ ଏଲ୍ ଜି ଏଚ୍ ଟିକୁ ଲେଖୁଛୁ ଜି ଏଚ୍ ଏମ୍ ଏଲ୍ ଟି, ତାହେଲେ ଇ ଏ ଆର୍ ଟି ଏଚ୍କୁ ଆମେ କ'ଣ ଲେଖିପାରିବା? ଦେଖନ୍ତୁ ଆମେ ଏଠି ନମ୍ବରିଂ କରିଦେବା 1 1 2 3 4 5। ଏଠି ବି ନମ୍ବରିଂ କରିଦେବା 1 2 3 4 5। ଏଠି ଆମର 1ଟା କେତେକୁ ଆସିଗଲା? 1ଟା ଆସିଗଲା 3କୁ, 2ଟା ଆସିଗଲା 4କୁ, ଇଏ ଆସିଗଲା ଏଠିକୁ 3କୁ 3, ଇଏ 4 ଆସିଗଲା, ସରି ଜିଟା ଜି ଆମର ଆସିଗଲା, 3ଟା ଆସିଗଲା 1କୁ ହେଲା, 3 ଆସିଗଲା 1କୁ, ଏଚ୍ ଆସିଗଲା 2କୁ, 4 ଆସିଗଲା 2କୁ, 5 ଆସିଗଲା, ଟି ଆସିଗଲା ଆଇକୁ। ତ ଏଠି ସେଭଳିଆ ଆମେ ନମ୍ବରିଂ କରିଦେବା, ଆଉ ଗୋଟେ ସଂଖ୍ୟା ଦେଇ ଦେଇଛି ଆମର ଏଠି 1, 2, 3, 4, 5 ହେଲା। ତାହେଲେ ଏଠି ଆମର 1, 1ଟା କେତେକୁ ଆସିଥିଲା? 1ଟା 3କୁ ଆସିଥିଲା, ତ ଏଠି ଲେଖିଦେବା 3, ଇ ଏଠି ହେଇଯିବ। ତାପରେ 2ଟା 4କୁ ଆସିଥିଲା, 2 ଆସିଯିବ 4। 2ରେ କ'ଣ ଅଛି? ଏ ଅଛି, ହେଲା। ତାପରେ 3ଟା ଆସିଯିବ 1କୁ, 1 ହେଲା। ଏଠି ଆର୍ ହେଲା। ତାପରେ 4, 4ଟା କେତେକୁ ଆସିଥିଲା? 2କୁ ଆସିଥିଲା, ତ 4 ଆସିଯିବ 2କୁ, ଏଠି ହେଇଯିବ ଟି। 5 ଆସିଥିଲା 5କୁ, ଆସିବ ଏଠି, ତ ଏଠି କେତେ? ଏଚ୍। ତ ଆମର ସଂଖ୍ୟା, ଆମର ନମ୍ବରଟି କେତେ ହେଲା ନା RTEAH। Answer ଆମେ EARTHକୁ ଲେଖିପାରିବା RTEAH। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓର ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।